ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ପଣ୍ଡିତ ମଣ୍ଡଳୀ ମା ମାନେ, ଆପଣମାନେ ଘୋଡ଼ାନାଚ ଦେଖୁଛନ୍ତି।
ହଁ।
ଆଚ୍ଛା।
ଓଡ଼ିଶାର ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ। ଆପଣମାନଙ୍କୁ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ସ୍ୱାଗତ ଜଣାଉଛି।
ଆଜ୍ଞା।
ନମସ୍କାର। ଦକ୍ଷିଣୀ ବିଷୟ ରହିଥିଲା କେଉଁଠାରେ?
ଆଜ୍ଞା। ବ୍ରାହ୍ମଣ ପୁଅ ପୁଷ୍ପ ଉଦ୍ୟାନକୁ ଫୁଲ ତୋଳିବାକୁ ଯିବା ପାଇଁ ଆରମ୍ଭ କରୁଛି।
ନା ନାହିଁ କି?
ହଁ।
ହଁ
ପୁଅ ନିଦ୍ରାରେ ଶୟନ କରିଛି।
ହଁ ହଁ,
ହଁ।
ମା ଯାଇ ପହଞ୍ଚିଗଲା ପୁଅ ନିକଟରେ, ଡାକିଲା ସୁର
ବେଶ।
ସୁର, ଏ ସୁର, ସୁର, ଏ ସୁର, ଆଲୋ ମୋ ପୁଅ କ'ଣ ଉଠୁନି? ସୁର, ଏ ସୁର, ସୁର, ଆରେ ଉଠୁନା।
ନା, ମୁଁ ଏଇଖିଣା ଉଠିବିନି। ମତେ ଏକ ମାଇଲେ ମୁଁ ଉଠିବି।
ଆଲୋ ଉଠୁନା, ଏକ ମାଇଲାଣି।
ଏ ମା, ମୁଁ ଏଇଖିଣା ଉଠିବିନି।
କାହିଁକି ଉଠିବନି?
ନିଦ ଲାଗୁଛି, ତୁ କାହିଁ ଡାକୁଛୁ?
ଆରେ ଉଠ।
ଉଠୁ।
ଆଲୋ ଉଠୁ ଲୋ, ଉଠୁ।
କ'ଣ କରିବି? କ'ଣ କରିବି ଉଠି?
କ'ଣ କରିବ? ଆଲୋ ଉଠୁ।
ସୁର,
ମୁଁ ଆଉ ଟିକେ ଶୋଇଥାନ୍ତି, ମତେ କାହିଁ ଡାକିଲୁ କହିଲୁ?
ଏ ସୁର,
ମୁଁ ଏକ କୋଉଠି କରିବି?
ଏକ କରିବ।
ଧନରେ।
ସୁରରେ, ଆଜି ତୋ ବାବାଙ୍କ ଦେହ ଖରାପ ରେ ସୁର, ତୁ ପୁଷ୍ପ ତୋଳିବାକୁ ଯିବୁ?
ହଁ, ଆଉ ମୁଁ କ'ଣ କରିବି? ହଁ, ତାହେଲେ ଠିକ ଅଛି।
ସୁର, କ୍ରଦିୟକ ପୂଜା ବେଳ ହେଉଛି ଡେରି।
ମୁଁ ହଁ। ହେଉଛି
ଆହା, ଦିଅଙ୍କ ପୂଜା ବେଳ ହେଉଛି ଡେରି।
ପୂଜା ବେଳ ହେଉଛି ଡେରେ ମା।
ସୁର, ଆହା, ଫୁଲ ଚାଙ୍ଗୁଡ଼ି ନେଇ ଯାଅ ବାହାରି ରେ ମୋ ନୀଳମଣି।
ମା, ଦିଅଙ୍କ ପୂଜା ବେଳ ଡେରି ହେଇଯାଉଛି।
ସୁର,
ହଁ,
କଣ ଧନ?
ମୁଁ ସାଙ୍ଗସାଥି ମାନଙ୍କୁ ସାଙ୍ଗରେ ନେଇ
ହଁ
ଆଚ୍ଛା,
ଏଇ ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳି ଫେରି ଆସିବି ମା।
ହଁ,
ହଁ ହଁ, ମୁଁ
ତୁମେ ଏଇଠି ଅପେକ୍ଷା କର ମା।
ଧନ, ଏ ଧନ,
ଅପେକ୍ଷା କରିଛି।
ହଁ।
କିରେ ପାଖ ବୃକ୍ଷରୁ ଧନ ପୁଷ୍ପ ଆଣିବୁ। ଆହା, ସଳେ ସଳେ ତୁ ଫେରି ଆସିବୁ ରେ ମୋ ନୀଳମଣି।
ମା, ସତ କହୁଛୁ ମା?
ସୁର,
ପୁଷ୍ପ ଉଦ୍ୟାନ ପୁଷ୍ପ ତୋଳି ଆସିବି ମା।
ହଁ ସୁର, କଣ ପଳେଇ ଆସିବୁ?
ହଁ ମା। ଏ ମା, ତୋ କଥା ମୁଁ ନିଶ୍ଚୟ ରଖିବି।
କଣ ହେଲା?
ଏ ପୁଷ୍ପ ଉଦ୍ୟାନରୁ ପୁଷ୍ପ ସାଙ୍ଗସାଥି ମାନଙ୍କ ସହିତ ତୋଳି ଜଲ୍ଦି ଆସି ତୋ ପାଖରେ ପହଞ୍ଚିବି।
ହଁ, ଶୀଘ୍ର ପଳେଇ ଆସିବ।
ମୁଁ ଯାଉଛି ମା, ମୁଁ ଯାଉଛି।
ହଁ, ଯା।
ମାନନୀୟ ବିଦ୍ୱାନ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ ଆଜ୍ଞା, ଏତିକି ବେଳେ ଚାଲିଗଲା ବ୍ରାହ୍ମଣ ପୁଅ ଉଦ୍ୟାନକୁ ପୁଷ୍ପ ସଂଗ୍ରହ କରିବା ପାଇଁ।
ବେଶ,
ବେଶ।
ସେ ଉଦ୍ୟାନ କିପରି ହୋଇଛି?
କିପରି?
ନା ଥିଲା ତହିଁ ମଧୁ ମାଳତୀ ନିଆଳି, କେତକୀ ଯେ ଛୁରୀ ଅନା ଭଲାରେ, କେତ
ଭଲାରେ କେତ କି ଯେ ଛୁରିଆନା।
ଏ ସ୍ଥାପନ ଯେ ପାରିଜାତ ପୁଷ୍ପ ତହିଁ ଉଦ୍ୟାନ ଗନ୍ଧେ ମଣ୍ଡନା। ସ୍ଥଳ ପଦ୍ମ ତହିଁ ଆବର ମଲ୍ଲିକା, ରଜନୀ ବାସନ୍ତୀ ସୁମା ଭଲାରେ ରଜ ସୁମା।
ଭଲାରେ ରଜନୀ ବାସନ୍ତୀ ସୁମା।
ଇଏ ସ୍ଥିର ଉଦ୍ୟାନର ମଣ୍ଡି ପରାଗ ଯେ ଦିଶେ କେଡ଼େ ମନୋରମ।
ପୁଷ୍ପ ସଂଗ୍ରହ କରୁଛି କିଏ ନା ବ୍ରାହ୍ମଣ ପୁଅ ସୁର।
ଆଚ୍ଛା,
ବେଶ।
ଫୁଲ ତୋଳିବା ସମୟରେ ମା ମାନେ ଲକ୍ଷ୍ୟ କରିବେ, ଦେବରାଜ ଇନ୍ଦ୍ର କାଳମୂର୍ତ୍ତି ବେଶରେ ସେ ଉଦ୍ୟାନରେ ଲୁଚି ରହିଥିଲେ।
ହଁ, ବେଶ।
ଆଉ ସର୍ପ ରୂପେ ସୁନାଶିରା, ଆଉ ସର୍ପ ରୂପେ ସୁନାଶିରା, ଆଉ ଲୁଚିଥିଲା ଉଦ୍ୟାନର। ଆଉ ଆସିଣ ଦଶନ୍ତେ ତାର ପୟରେ ସେ କଲା ଚିତ୍କାର, ସେ
ଏ କଲା ଚିତ୍କାର ସେ।
କଲା ଚିତ୍କାର ସେ।
କାଇଁ ଅଛ ମାଗୋ ଧରା। ଗରିବ ବ୍ରାହ୍ମଣ ପୁଅ,
ହଁ,
ବେଶ।
ମା ମାନେ ଲକ୍ଷ୍ୟ କରିବେ, ଫୁଲ ତୋଳିବା ସମୟରେ ଉଦ୍ୟାନରେ
ଆଚ୍ଛା।
ହଁ,
ଦେବରାଜ ଇନ୍ଦ୍ର ସର୍ପ ରୂପରେ ରହିଥିଲେ।
ଆଚ୍ଛା ଆଚ୍ଛା।
ଫୁଲ ତୋଳି ବାହାରିବା ସମୟରେ ହଠାତ୍ ଦେବରାଜ ଇନ୍ଦ୍ର ସର୍ପ ବେଶରେ ଯାଇ ସେ ବ୍ରାହ୍ମଣ ପୁଅକୁ ଦର୍ଶନ କରିଲେ। ମା ମା ଚିତ୍କାର କରୁଛି।
ମା, ତୁ କେଉଁଠି ଅଛୁ ମା? ଜଲ୍ଦି ଆ ମା, ମୋ ଦେହ, ମୋ ମୁଣ୍ଡ, ମୋ ଦେହ ସର୍ବାଙ୍ଗ ଜଳି ଯାଉଛି ମା।
ଧନ, ସୁର,
ତୁ କୋଉଠି ଅଛୁ ମା?
ଏ ସୁର।
ସୁର,
ଜଲ୍ଦି ଆ ମା, ମୋ ଜୀବନ ଚାଲିଯିବ ମା, ମୋ ମୁଣ୍ଡ।
ଏ ସୁର, ତୋର କଣ ହେଲା ଧନ?
ଶୁଣିବୁ, ଶୁଣିବୁ ମା?
କହିଲୁ ମା। କଣ ଧନ?
ମୋ ଉଦ୍ୟାନ ମଧ୍ୟରେ ପୁଷ୍ପ ତୋଳିଲା ସମୟରେ ମତେ ଗୋଟିଏ କାଳ ସର୍ପ ଦଂଶନ କଲା।
କଣ ହେଇଛି? ସୁର, ହେଲା ରେ ଧନ।
ଏ ମା, ମୁଁ ଆଉ ବଞ୍ଚିବିନି ମା, ମୋର ସର୍ବାଙ୍ଗ ଜଳି ଯାଉଛି ମା।
ଏ ଧନ, ହେଲା ଧନ।
ବିଷ ଜ୍ୱାଳାରେ ମୋତେ ଚତୁର୍ଦିଶ ଅନ୍ଧକାର ଦିଶୁଛି ମା।
ସୁର,
ଏ ମା ଦେଖ, ମୁଁ ମରଣ ପାଖେଇ ଆସିଲା ମା। ତୁମ ପିତାଙ୍କ ନିକଟରେ ଯାଇ ଖବର କହିବୁ।
ଏ ଧନ,
ସୁର ମା,
ଧନ, ଏ ଧର କେ ମା ମତେ ଚଞ୍ଚଳ ଧାର।
ମତେ ଚଞ୍ଚଳ ମା, ମତେ ଧର ମା, ମୋ ମୁଣ୍ଡ
ସୁର, ଯେଡ଼େ ଚାହୁଁଛି ତେଣେ ଦିଶେ ଅନ୍ଧାର,
ଚାହୁଁଛି ତେଣେ ଦିଶେ ଅନ୍ଧାର
ଚଞ୍ଚଳ ବିହରି।
ଦାରୁଣ ମା। ମୋ ମୁଣ୍ଡ ମା।
ସୁର,
ଆହା ଦଂଶୀ ମୋ ପାଦେ
ମୋ ପାଦେ ଯେବେ ପଶିଲା ଯାଇ
ଗଲା ବଳାଇ ହେ
ଦାରୁଣ।
ଦାରୁଣ ମା।
ସୁର, ସୁର, ହେଲା ରେ ଧନ।
ମା, ମୁଁ ଆଉ ବଞ୍ଚିବିନି ମା, ମୋର ସର୍ବାଙ୍ଗ ଜଳି ଯାଉଛି ମା।
ସୁର, ଏ ସୁର, ଏ ଧନ,
ଏ ମା, ମତେ ଟିକେ ଭଲ କିନି ଧର ମା, ମୋର ମୋ ଦେହ ସର୍ବାଙ୍ଗ ଜଳି ଯାଉଛି, ମୁଁ ବିଷ ଜଳା ସହ୍ୟ କରିପାରିବିନି ମା।
ହେଲା ଧନ। ଏ ଦିଅଙ୍କ ପୂଜା ବେଳ ହେଉଛି ଡେରି।
ପୂଜା ବେଳ ହେଉଛି ମୋ ଗୋଡ଼
ଏ ଫୁଲ ଚାଙ୍ଗୁଡ଼ି ନେଇ ଯାଅ ବାହାରି,
ଧରୁଛି
ଧରୁଛି କର।
ମା, ମୁଁ ବଞ୍ଚିବିନି ମା,
ସୁର, ହେଲା ଧନ।
ଯାଇ କର ଖବର ହେ ଧରୁଛି କର।
ଦାରୁଚି। ଏ ମା, ମୁଁ ଆଉ ବଞ୍ଚିବିନି ମା।
ଧନ, ନାଇଁ ଧନ,
ଆଜିଠାରୁ ତୋ କୋଳ ଶୂନ୍ୟ ହେଇଯିବ।
ନାଇଁ ଧନ, ତୁ ସେମିତି କହନି ଧନ, ତୁ ସେମିତି କହନି।
ନାଇଁ ମା, ମା, ତୁମ ପିତାଙ୍କ ନିକଟରେ ଫୁଲ ଚାଙ୍ଗୁଡ଼ି ଦେଇ ଆଜିଠାରୁ ମନେ କରିବୁ ତୋ କୋଳ ଶୂନ୍ୟ ହେଇଗଲା ମା।
ସୁରା,
ସୁର ବେଲି ପୁଅ ତୋର ଜଣେ ସବୁଦିନ ପାଇଁ ମରିଗଲା।
ଲକ୍ଷ୍ୟ କରିବେ ବିଦ୍ୱାନ ମଣ୍ଡଳୀ ମା ମାନେ, ଯେତେବେଳେ ବ୍ରାହ୍ମଣର ପୁଅ ଅକାଳ ମୃତ୍ୟୁ ହେଲା, ହେଲା କ'ଣ ଘଟଣା?
କଣ ହେଲା?
କଣ
ବ୍ରାହ୍ମଣ ଯାଇଥିଲା ସରୋବରକୁ ସ୍ନାନ କରିବା ପାଇଁ, ଦେଖିଲା ଘରେ ତାର ସ୍ତ୍ରୀ ନାହିଁ। ସ୍ତ୍ରୀର କ୍ରନ୍ଦନ ସ୍ୱର ଯେତେବେଳେ ଭାସି ଆସୁଛି ଉଦ୍ୟାନ ମଧ୍ୟରୁ, ଶବ୍ଦ ବାରି
ଏ ପୁତ୍ରକୁ କୋଳେ ଧରି ମାତା କାନ୍ଦଇ, ଏ ଦୁଃଖିନୀ ବଞ୍ଚିଥିଲା ତୋ ମୁଖ ଚାହିଁରେ କଳା ମାଣିକ।
ସୁର,
ଆଜି ଠାରୁ ସରିଲା ତୋହରି ଡାକରେ
ଢୋଲ ମାଣିକ,
କଳା ମାଣିକ।
ମୋ ସୁର, ସୁର,
ଏ କୋଳେ ଧରି ମୁଖେ ଦେବୀ ଚୁମ୍ବନ।
ହରି ମୁଖେ ଭଗବାନ। ସୁର,
ଚତୁର୍ଦିଗ ଅନ୍ଧାର ଦିଶାଇ ଶୂନ୍ୟରେ ନୟନ ମଣି। ଆହା, ମାତୃ ହୃଦୟ ମୋର ହେଉଛି ହାଣିରେ ନୟନ ମଣି।
କାଳି ପଡ଼ିଗଲା ବଦନା ଟଳି, ଗଲା ନୟନା ସେ ଟଳି, ଗଲା ନୟନା।
ଗଲା ନୟନ
କରୁଣା ବିଳାପ ନିନାଦ ଫଟା ଇଲା ଭୁବ।
ଭୁବନ।
ଆଜ୍ଞା, ଯେତେବେଳେ ବ୍ରାହ୍ମଣ ପୁଅ ମୃତ୍ୟୁବରଣ କରିଛି, ମା ତାର ପୁଅକୁ କୋଳରେ ଧରି ସେ ଉଦ୍ୟାନ ମଧ୍ୟରେ କ୍ରନ୍ଦନ କରିବାରେ ଲାଗିଛି।
ବିଶ ହଁ।
ବ୍ରାହ୍ମଣ ଶୁଣି ଯାଇ ପ୍ରବେଶ ହେଲା ଉଦ୍ୟାନରେ, ଡାକିଲା, ସୁକାନ୍ତି, ସୁକାନ୍ତି,
ସ୍ୱାମୀ,
କ'ଣ ହେଇଛି?
କଣ ହେଇଛି ଜମା ଦେଖିପାରୁନ?
ତମେ କ'ଣ କାନ୍ଦୁଛ? ପୁଅ କ'ଣ ଶୋଇଛି? କ'ଣ ଘଟଣା ହେଇଛି ମୁଁ କିଛି ବୁଝିପାରୁନି। ହଁ, କ'ଣ ହେଇଛି ସୁକାନ୍ତି? ଆରେ ମୁଁ ତୁମକୁ ପଚାରୁଛି କ'ଣ ପରା।
ସ୍ୱାମୀ, ପୁଅ ମୋର ମରି ଯାଇଛି।
ସୁକାନ୍ତି, ପୁଅ ମରିଯାଇଛି। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, କାହିଁକିନା ରାମ ରାଜ୍ୟରେ ରୋଗ ବ୍ୟାଧି ନାହିଁ, ଚଡ଼କ ମଡ଼କ ଦୁର୍ଭିକ୍ଷ ନାହିଁ, ଅକାଳ ମୃତ୍ୟୁ ନାହିଁ, ଅକାଳ ମୃତ୍ୟୁ ହୋଇଯାଇଛି।
ବ୍ରାହ୍ମଣ ଚିନ୍ତା କଲା, ସୁକାନ୍ତି ମୋତେ ଛାଡ଼ିଦିଅ ସେ ପୁଅକୁ, ବର୍ତ୍ତମାନ ପୁଅକୁ ନେଇ ମୁଁ ଅଯୋଧ୍ୟା କଟକକୁ ରାମ ଠାକୁରଙ୍କ ନିକଟକୁ ଯିବି। ହେ ଛାଡ଼ିଦେ ପ୍ରେୟସୀ ଯିବି ସୁରବଂଶୀ ରାଜନ ଶ୍ରୀରାମ ସଦନ। ଆଉ ପଚାରିବି ଧର୍ମବ୍ରତୀ ରାମ ରାଜେ, ଇଏ ପଚାରିବି ଧର୍ମବ୍ରତୀ ରାମ ରାଜେ, କିମ୍ପା ହେଲା ଅକାଳ ମରଣ, ଆରେ କିମ୍ପା ହେଲା ଅକାଳ ମରଣ, ଅକାଳ ମରଣ, ଅକାଳ ମରଣ। ଆରେ ଛି ଛି ରାମ ରାଜେ ହେଲା ଜାଣ ଅକାଳ ମରଣ, ଅକାଳ ମରଣ। ଇଏ ଥରେ ଦୟା କରି କହିଦି ଧର୍ମ, ଆରେ ଥରେ ଦୟା କରି କହିଦି ଧର୍ମ, ଆରେ ଏ ମୀମାଂସା ହେବ କେଉଁ ପରି, ଆରେ ଏ ମୀମାଂସା ହେବ
ହେବ କେହୁ ପରି
ଅକାଳ ମରଣ, ଅକାଳ ମରଣ।
ଅକାଳ ମରଣ,
ଆରେ ଛି ଛି ରାମ ରାଜେ ହେଲା ଜାଣ ଅକାଳ ଅକାଳ।
ଅକାଳ ମରଣ, ଅକାଳ ମରଣ।
ଆଜ୍ଞା ଏତିକି ବେଳେ ପୁଅକୁ କନ୍ଧରେ ପକାଇ ବ୍ରାହ୍ମଣ ପାଗଳ ପ୍ରାୟ ହୋଇ, ବାତୁଳ ପ୍ରାୟ ହୋଇ ସେ ଚାଲିଛି ଅଯୋଧ୍ୟା କଟକକୁ। ହେ ଯିବା ସମୟରେ 5-7 ଜଣ ବ୍ରାହ୍ମଣ ଯାଇଥିଲେ ଅଯୋଧ୍ୟା ନଗରକୁ, ଭୋଜନ ଖାଇ ଦକ୍ଷିଣା ନେଇ ଫେରୁଛନ୍ତି ସେଇ ପଥ ଦେଇ। ବ୍ରାହ୍ମଣମାନେ ଡାକିଲେ, ଇଏ ତ ଆମର ବିଷ୍ଣୁ ନନା ନା କିଏ? ଆଉ
ଇରେ ହଁ, ଏ ନନା ତ ଆମରି ଗାଁର ନନା।
ହଁ ହଁ, ଆମ ବିଷ୍ଣୁ ନନା, ଇଏ ଆମରି ଗାଁର ନନା,
ହୟ ନନା, ତମେ କୁଆଡ଼େ ଯିବ?
ତମେ କିଏ?
ଆମେ ମାନେ ସବୁ ତମରି ଗାଁର ଲୋକ ସବୁ।
ତମ ଗାଁ ଲୋକ
କାଇଁ ମୁଁ ତ ଚିହ୍ନିନି।
ନାଇଁ ଚମିନି, ଆମେ ତମକୁ ଚିହ୍ନି ପାରୁଛୁ
ଆମେ ତମକୁ ଚିହ୍ନିଛୁ, ତମେ ଆମକୁ ଚିହ୍ନି ନା।
ନାଇଁ, ମୁଁ ଚିହ୍ନି ପାରୁନି।
ନା? ଆମେ ଚିହ୍ନିଛୁ।
ଚାଲିଯାଅ ଚାଲିଯାଅ।
ତମେ ଚିହ୍ନିଛ ଯେ ଚିହ୍ନିଲା
ଚାଲି ଯାଅ,
ବର୍ତ୍ତମାନ ମୋର କେତେ କାନ୍ଦି କାନ୍ଦି ମୋ ପୁଅ ଶୋଇପଡ଼ିଛି,
ଚିହ୍ନିଲା ଭଳି ଲାଗୁଛି।
ହଁ,
ତମେ ଯାଅ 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 ଯାଅ। ଆଚ୍ଛା, ଅଯୋଧ୍ୟା କଟକ କେତେ ବାଟ ଅଛି?
ହେ ନନା, ହେଇ ଗୋଡ଼ ବଡ଼ ହେଲେ ପାଇବ।
ଭାଇ ଦେଖାଯାଉଛି।
ଆମେ ଏଇଖିଣା ଯାଇଥିଲୁ, ଚୁଡ଼ା ଦହି ଖାଇଲୁ,
ଏ କଣ
ହଁ
ବୋଝେ ଆଣିକି ଆଇଛୁ ସବୁ।
ଖାଇବ?
କଣ ଦେଖିବ?
ଆଜ୍ଞା, ଏତିକି ବେଳେ ପୁଅକୁ ଧରି ଅଯୋଧ୍ୟା କଟକର ସିଂହ ଦ୍ୱାର ନିକଟରେ ଯାଇ ବ୍ରାହ୍ମଣ ପ୍ରବେଶ ହେଲା। ହେ ପୁଅକୁ ତଳେ ଶୁଆଇ ଦେଲା। ଏହି ସମୟରେ ଅତି ଉଚ୍ଚ କଣ୍ଠରେ କ୍ରନ୍ଦନ କରୁଛି କିଏ ନା ଗରିବ ବ୍ରାହ୍ମଣ। କ୍ରନ୍ଦନ କରିବା ସମୟରେ ଆଜ୍ଞା ହେଲା କ'ଣ ଘଟଣା?
କଣ?
କଣ ହେଲା?
ସିଂହାସନ ପରୁ ଉଠି ଆସିଲେ ପ୍ରଭୁ ରଘୁନାଥ।
ଆଚ୍ଛା,
ଏହି ସମୟରେ କରିଲେ କ'ଣ ବ୍ରାହ୍ମଣ? ବ୍ରାହ୍ମଣ ପଚାରିଲା, ପ୍ରଭୁ ଆପଣ ଦଶରଥ ରାଜାଙ୍କ ପୁଅ ରାମ ନା?
ହଁ ହଁ, ମୁଁ ସେଇ ଦଶରଥଙ୍କ ପୁଅ ରାମ।
ହଁ ହଁ
ଆଚ୍ଛା, ବାଳିକୁ ବିନାଶ କରିଥିବା ରାମ ନା?
ହଁ ହଁ, ମୁଁ ସେଇ ରାମ।
ରାବଣକୁ ବିନାଶ କରିଥିବା ରାମ ନା?
ହଁ, ମୁଁ ସେଇ ରାମ।
ହଁ,
ତାହେଲେ ଠିକ ଅଛି ପ୍ରଭୁ, ମୁଁ ଆପଣଙ୍କ ନିକଟରେ କି ଅପରାଧ କରିଥିଲି?
ହଁ ହଁ,
ଆପଣଙ୍କର ରାଜ୍ୟରେ ଅକାଳ ମୃତ୍ୟୁ ହେଲା, ମୁଁ କି ଅପରାଧ କରିଥିଲି?
ବେଶ। ହଁ ହଁ,
ମୋର ଏ 14 ବର୍ଷ ପୁଅ ଆଜି ଅକାଳ ମୃତ୍ୟୁ ହୋଇଯାଇଛି।
ହେ
ହେ ପ୍ରଭୁ ଛିଡ଼ା ହୋଇଛନ୍ତି ନିସ୍ତବ୍ଧ ହୋଇ।
ହଁ ହଁ,
ଏହି ସମୟରେ ବ୍ରାହ୍ମଣ କରିଲା କ'ଣ?
କଣ
କଣ କଲେ?
ଲେଖିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଗୋଟିଏ ପଦ,
କଣ ଲେଖିଲେ?
ବେଶ।
ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ରାଘବ ହେ ରାଜୀବ ଲୋଚନ,
ଜୟ ରଘୁ।
ରଘୁପତି ରାଘବ ହେ ରାଜୀବ ଲୋଚନ।
ରଘୁପତେ ରାଘବ ହେ ରାଜୀବ ଲୋଚନ।
ପ୍ରଭୁଙ୍କ ନିକଟରେ କୃତ୍ୟ କୃତ୍ୟ ହୋଇ ପ୍ରଣାମ ବାଢ଼ିଲା।
ହଁ,
ବିମର୍ଷ ବଦନରେ ରହିଛନ୍ତି ପ୍ରଭୁ ରଘୁନାଥ।
ବେଶ।
ଆଚ୍ଛା,
ଆଜ୍ଞା, ହେଲା କ'ଣ ଘଟଣା ନା, ବିମର୍ଷ ବଦନେ ବସିଲେ ମାଉନେ ରାବଣାରୀ ରଘୁରାଣ
କଣ?
ଭଲାରେ ରାବଣାରୀ
ଭଲାରେ।
ରାବଣରେ ରଘୁରାଣ।
ରଘୁରାଣ।
ଇଏ ବଶିଷ୍ଠାଦି ଋଷି ପ୍ରବେଶିଲେ ଆସି ପୁଣି ଭରତ ଲକ୍ଷ୍ମଣ।
ଯା ହଉ ହଉ।
ବସିଛନ୍ତି ମନ ଦୁଃଖରେ ପ୍ରଭୁ ରଘୁନାଥ।
ହଁ ହଁ,
ମା ମାନେ ଲକ୍ଷ୍ୟ କରିବେ, ଆସିଲେ ବଶିଷ୍ଠ ମହର୍ଷି, ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଆସିଲେ।
ଆଜ୍ଞା, ହଁ, ଆଚ୍ଛା,
ରାମ ଠାକୁର କହିଲେ,
ହଁ ହଁ।
କଣ?
ଏହି ସମୟରେ ବ୍ରାହ୍ମଣ ପୁଅକୁ ନେଇ ତୈଳ ଦ୍ରୋଣୀ ମଧ୍ୟରେ ଯତ୍ନ ସହକାରେ ରଖିବ ହେ।
ହେ।
ଆଜ୍ଞା, ଏକଥା କହିବା ସମୟରେ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ଆସି ଉପସ୍ଥିତ ହେଲେ।
ହଁ ହଁ
ଦେବର୍ଷି ନାରଦ କହିଲେ, ପ୍ରଭୁ, ଆଜି ଯଦି ଇଏ ବ୍ରାହ୍ମଣ ପୁଅ ଅକାଳ ମୃତ୍ୟୁ
ହଁ
ହଁ ହଁ।
ହୋଇଥାଏ, ଏଥିପାଇଁ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ ହେ।
ହଁ
କାହିଁକି ନା ଆପଣଙ୍କର ରାଜ୍ୟରେ କିଛି ନା କିଛି ଅନ୍ୟାୟ ଅନୀତି କାର୍ଯ୍ୟକ୍ରମ ହେବାରୁ ଆଜି ଏ ଅକାଳ ମୃତ୍ୟୁ
ହଁ, ଆଚ୍ଛା,
ହଁ ହଁ।
ହୋଇଯାଇଛି।
ହଁ,
ତୁମେ ଯାଇ ଯଦି କିଏ ଅନ୍ୟାୟ ଅନୀତି କର୍ମ କରିଛି ତାକୁ ସନ୍ଧାନ ନେବ, ତାକୁ ବିନାଶ କରିବ,
ଆଚ୍ଛା, ହଁ ହଁ,
ବେଶ।
ତାହେଲେ ଯାଇ ଏ ବ୍ରାହ୍ମଣ ପୁଅ ବଞ୍ଚିବ, ନଚେତେ ବଞ୍ଚିବ ନାହିଁ ହେ।
ହଁ ହଁ।
ଆଜ୍ଞା, ଏତିକି ବେଳେ ଘଟଣା ହେଲା କ'ଣ?
କଣ
କଣ?
ହେଲା?
ବ୍ରାହ୍ମଣ ପୁଅକୁ ନେଇ ଲକ୍ଷ୍ମଣ ତୈଳ ଦ୍ରୋଣୀ ମଧ୍ୟରେ ଯତ୍ନ ସହକାରେ ରଖିଲେ।
ଆଜ୍ଞା?
ଶତ୍ରୁଘ୍ନକୁ ନିର୍ଦ୍ଦେଶ ଦେଲେ, ସେ ପୁଷ୍ପକ ଯାନକୁ ଆଣିଲେ।
ହଁ
ଭରତକୁ ନିର୍ଦ୍ଦେଶ ଦେଲେ ସେ ରାଜ୍ୟର ଭଲ ମନ୍ଦ ଖବର ବୁଝିବା ପାଇଁ ହେ। ଚାଲିଲେ ରାମ ଠାକୁର ଏବଂ ଶତ୍ରୁଘ୍ନ ଠାକୁର ଖୋଜିବା ପାଇଁ ଅଯୋଧ୍ୟା କଟକକୁ, ନା ନାହିଁ କି?
ହଁ, ଆଚ୍ଛା, ହଁ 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 ହଁ,
ଅଯୋଧ୍ୟା କଟକରେ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଚିନ୍ମୟ ଚିରସୁନ୍ଦର ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର,
ହଁ ହଁ।
ଆଚ୍ଛା,
ନା ନାହିଁ କି?
ହଉ।
ହଁ ହଁ।
ଆଉ ଜହ୍ନ ପଡ଼େ ଘନ ଘନ, କହ ଦିନେ ଡେଇଁ ଗଲା ହନୁମାନ, ଆଉ ଦିନେ
ଗଲା ହନୁମାନ, ହନୁମାନ ପ୍ରବେଶ ଲଙ୍କା ଭୁବନ, କହ ଦିନେ ସୀତାଙ୍କ ଅନୁସନ୍ଧାନ, ଆଉ ଦିନେ ରାମକୁ ବାରତା ଜାଣ।
ଲଙ୍କା ଭୁବନ
ଆରେ ଏହି ଠାର ଥାକ ଏଠାରେ ରହିଲା ଚରିତାଳିରେ ମୋ ମନ।
ଚରିତାଳିରେ ମନ।
କାଣ୍ଡ ଗଲା ଗଳି ଗଳି, କହ ଦିନେ ଯୋଡ଼ା ବନ୍ଧୁ କର ନଳି, ଆଉ ଦିନେ ପାତାଳେ ଚାପିଲି ବଳି, ଦେଖେ ମୁଁ କି ମାଛ ମାରିଲି ଫଳି। ମୁଁ ତୋତେ ବୋଲାଏ ବଜା ତୁ ଶାଳିଲୋ, ମାଡ଼ ମାରିଦେବି ଗାଳି। ଏ ଗଲି ବୋଉ,
କଣ ହେଲା?
ବୋଲ।
ତୁ ହଉଛୁ ଗୋଟେ ବଜାତି ଶାଳୀ, ତୋତେ ମାଡ଼ ମାରି ମାରି
ହଁ ଲୋ,
ହଁ,
ତୋ ଅଣ୍ଟା ପିଠି ଭାଙ୍ଗିଦେବି ଶାଳୀ, ଚିହ୍ନିଛୁ?
ସତରେ?
ହଁ,
କିରେ କଦଳୀ କାଢିଲା ଫଣ୍ଡା, କଦିନେ କଦଳୀ କାଢିଲା ଫଣ୍ଡା। କିରେ ମତେ ଯେବେ କହିଲୁ ବଜାତି ଶାଳୀ, କିରେ ମତେ ଯେବେ କହିଲୁ ବଜାତି ଶାଳୀ, ହଇ କିରେ କାଳିଆ ପଦାରେ ଡାକିଲା ମଶାଣି ଦଣ୍ଡା, ହଇ କିରେ କାଳିଆ ପଦାରେ ଡାକିଲା ମଶାଣି ଦଣ୍ଡା।
କଣ କହିଲୁ? ମତେ ମଶାଣି ଦଣ୍ଡା ଡାକିବ?
ହଁ ରେ ବାଡ଼ିକିଆ, ତୋତେ ମଶାଣି ଦଣ୍ଡା ଡାକିଲା।
ମୁଁ ଯଦି ଦଣ୍ଡା ମଶାଣିକି ଯିବି, ତୁ କଣ କରିବି ଜାଣିଛୁ?
କଣ କରିବି?
ଆଲୋ କଉଡ଼ି ଗଣିଲି ପଣେ, କହ ଦିନେ ମାରିଚ ଗଣିଲି ପଣେ, ଆଉ ଦିନେ ମାରିଚ ଗଣିଲି ପଣେ, ମୋତେ ଯେବେ ଦଣ୍ଡା ମଶାଣି ଡାକିବ, ଆଲୋ ମୋତେ ଯେବେ ଦଣ୍ଡା ମଶାଣି ଡାକିବ, ହାନବ ଛଇଳି ଲୋ ଖଟିବୁ ପଇଲି ପଣେ, ହଁ ଜବା ଅଧରି ଲୋ ଖଟିବୁ ପଇଲି ପଣେ। ଏଇ ଶୁଣୁ, ମୁଁ ଯଦି ଦଣ୍ଡା ମଶାଣିକି ଯିବି, ତମେ ତିନି ଜଣ ଯାକ ପୋଇଲି ଭଳିଆ ଖଟିବ।
କଣ? ହଁ,
ସତ ନା
ସତରେ?
ଭାଇ, ମୁଁ ଯୋଡ଼ା ମାଇପର ଘଇତା, ମୋ ନାଁ ହଉଛି ଚଇତା।
କଣ ବା?
ତପତ ଖାଇବୁ କି ପଖାଳ ଖାଇବୁ, ବେଳ ଥାଉଁ ଥାଉଁ କହିଥା।
କିରେ ନେଉଳ ବେକରେ ଫାଶ, କଦିନେ କାଟିଗଲି ଗୁଣ୍ଡି ଘାସ, ଦେଖ ମୋ ଦେଉଳ ଉପରେ କୁଶ। କିରେ ପୋଇଲି ପଣେ ମୁଁ କାଉ ଖଟିବି, କିରେ ପୋଇଲି ପଣେ ମୁଁ କାଉ ଖଟିବି, ହଇ କିରେ କାଳିଆ ବୋଦାରେ ଘରେ ମୋର ଦେଢ଼ ସୁର, ହଇ କିରେ କାଳିଆ ବୋଦାରେ ଘରେ ମୋର ଦେଢ଼ ସୁର।
ହଇକିରେ କାଳିଆ ବଦାମ ଘରେ ମୋର
Shut up, rascal!
ଶୁଣିବେ ବି ବୁଧା ଜନ ଦେଇ ମନ କାନ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଚନା।
ଆଲୋଚନା।
ମାଲୋ ଭଉଣୀ ମୋରା ଶୁଣ ମନ ଦେଇ, ଗାଇବା ବୋଲିବା ମାଲୋ ସହଜ ନୁହେଁ। ଆଜ୍ଞା, ଯତ୍ନ ସହକାରେ ରଖିଛନ୍ତି ବ୍ରାହ୍ମଣ ପୁଅକୁ ନେଇ ତୈଳ ଦ୍ରୋଣୀ ମଧ୍ୟରେ ପୁଷ୍ପକ ଯାନରେ ବସି ଚାଲିଲେ ପ୍ରଭୁ ରାମ ଠାକୁର ଏବଂ ଶତ୍ରୁଘ୍ନ ବୀର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ନା ନାଇଁ କି?
ହଁ
ହଁ,
ରାଗ ପଡ଼ିବ କାମୋଦି ଦକ୍ଷିଣୀ
ବେଶ ଆଜ୍ଞା,
ଆଜ୍ଞା,
ଆସିବ ସ୍ୱର କାମୋଦି,
ହଁ ହଁ,
ଆସୁ,
ଆଚ୍ଛା, ହଁ।
ନା ନାଇଁ କି?
ହଁ ହଁ।
ଧରି କୋଟି ଭୂଷଣ ତେଜ ଜଗ ଜୀବନ, ଧରି କୋଟି ଭୂଷଣ ତେଜ
ହରେ କୋଟି ଭୂଷଣ ଜଗ
ଜୀବନ।
ଜଗତ ଜନ ପରିଜାନ।
ହଉ ହଉ, ଯା ଯା।
ଗମିଲେ ବାରୁଣୀ କି ଖୋଜିବା ହୋଗିରି କି, ଗମିଲେ ବାରୁଣୀ ଖୋଜିବ
କେ କେ।
ନ ପାଏ, ନ ପାଇ ବୀର ସବଦନ ସେ ରଘୁରାଣ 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 ପୁଣି ପ୍ରାଟିକି ଆଗ। ତଥାପି ପୂର୍ଣ୍ଣ ଆଶା ନହେଲା ସେହି ଆଶା, ତଥାପି ପୂର୍ଣ୍ଣ ଆଶା ନହେଲା
ସେହି ଆଶା।
ନ ପାଏ, ନ ପାଇ ବୀର ସବଦନ ସେ ରଘୁରାଣ ମାନନୀୟ ବିଦଗ୍ଧ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ବେଶ।
ଦକ୍ଷିଣୀ ପ୍ରଥମରେ ପଶ୍ଚିମ ଦିଗକୁ ଗଲେ।
ଆଜ୍ଞା। ଆଚ୍ଛା।
ହଁ
ଆଜ୍ଞା, କୌଣସି ସନ୍ଧାନ ପାଇଲେ ନାହିଁ।
ନା।
ଉତ୍ତର ଦିଗକୁ ଗଲେ, କୌଣସି ସନ୍ଧାନ ପାଇଲେ ନାହିଁ।
ହଁ। ନା।
ପୂର୍ବ ଦିଗକୁ ଗଲେ ରାମ ଠାକୁର, କୌଣସି ସନ୍ଧାନ ପାଇଲେ ନାହିଁ।
ଆଜ୍ଞା। ନା।
ଏହି ସମୟରେ ଆଜ୍ଞା ସନ୍ଧ୍ୟା ସମୟ ହୋଇଗଲା।
ହଁ।
ଲେଖିଲେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଗୋଟିଏ ପଦ।
କଣ ଲେଖିଲେ?
କଣ ଲେଖିଲେ?
ଇଏ ସନ୍ଧ୍ୟା ପାଟଳି ମା ବେଗେ ଦିଶିଗଲା ନଭେ ବାରୁଣୀ ଭାଗେ ସାଧୁ ଜନେ,
ଆହେ ସାଧୁ ଜନେ,
ଆହ ସାଧୁ ଜନେ, ସାଧୁ ଜନେ,
ଆହୋ ସାଧୁ, ଏ ରାବିଲେ ବନ ବିହଙ୍ଗେ ସାଧୁ।
ସାଧୁ ଜନେ,
କୁମୁଦିନୀ ମୁଦ ଚାହିଁ ଆସିଲେ ଆକାଶେ ତାରକା ଚାହିଁ ସାଧୁ ଜନେ,
ତାରକା ସାହି ସାଧୁ ଜନେ, ଆହେ ସାଧୁ ଜନେ,
ସାଧୁ ଜନେ,
ଆନନ୍ଦ ଚକର ଦାଇ ସାଧୁ।
ସାଧୁ ଜନେ। ହଉ ହଉ।
କୋଟି କୋଟି ନଭେ ଫୁଟି ଆସିଲେ ଆକାଶେ ଗୋଟି କି ଗୋଟି ସାଧୁ ଜନେ,
କି ଗୋଟିଏ ସାଧୁ ଜନେ, ଆଗୋ ସାଧୁ ଜନେ,
ଆହେ ସାଧୁ ଜନେ,
ଏ ରଜନୀ ଗନ୍ଧା ଚହଟି।
ଅଟେ ସାଧୁ ଜନେ।
ସାଧୁ ଜନେ।
ଦକ୍ଷିଣୀ ଯେତେବେଳେ ସନ୍ଧ୍ୟା ହୋଇଗଲା, ରାମ ଠାକୁର କଲେ କ'ଣ
ଆଜ୍ଞା। ହଁ।
କଣ
ନା ସରଜୁ ତଟି ନୀର ତଟେ ବିନ୍ଧ୍ୟ ସରଳ, ଆହା ଶୈବାଳେ ବେଷ୍ଟିତ ସୁନ୍ଦର, ଶୈବା ବେଶୀ,
ବେଶୀ ସୁନ୍ଦର
ଆହା ସାମ ବେଦ ଓଙ୍କାର ହୋମ ଧୂମରେ ଖାର, ସାମ
ସାମ ବେଦ ତାର
ହୋମ ଧୂମରେ, ଆହା ପବିତ୍ର ସ୍ଥାନ ଯେ ସେଠାର, ସେ ତପୋବନ ସେ ବନ ସେ
ତାର ତାର ଧନ ସେ ତପ ଧନ ସେ ତପ ଧନ
ଦକ୍ଷିଣ କକୁଭେ ଶୋଭନ। ଆହା ସରଜୁ ତଟେ ନୀର ତଟେ ବିନ୍ଧ୍ୟ ସରଳ, ଆହା ରହିଲେ ତ୍ରିଜାମା ସେ ଦିନ ସେ ତପୋବନ ସେ ନ ସେ ତପ
ଧନ ସେ ତପ ଧନ ତପ ଧନ।
ପବିତ୍ର ସେ ସ୍ଥାନ ଯେଠାର। ଆଜ୍ଞା, ସନ୍ଧ୍ୟା ସମୟ ହୋଇଯାଇଛି।
ବେଶ।
ଦକ୍ଷିଣୀ ସରଜୁ ନଦୀ କୂଳରେ ରାମ ଠାକୁର ବୀର ଶତ୍ରୁଘ୍ନ ସେ ସେଠାରେ ବିଶ୍ରାମ ନେଲେ।
ଆଜ୍ଞା। ହଁ। ଆଚ୍ଛା। ହଁ।
ଯେତେବେଳେ ରାତି ପାହି ଯାଇଛି, ବ୍ରାହ୍ମ୍ୟ ମୁହୂର୍ତ୍ତରେ ପ୍ରଭୁ ସ୍ନାନ କରନ୍ତେ ସରଜୁ ତଟିନୀରେ।
ହଁ। ବେଶ। ହଁ ହଁ।
ଆଜ୍ଞା, ଏତିକି ବେଳେ ଯେତେବେଳେ ତର୍ପଣ ଜଳ ତର୍ପଣ ଧରିଛନ୍ତି ରାମ ଠାକୁର,
ହଁ
ହଁ।
ଉପରକୁ ଚାହିଁଛନ୍ତି, ଯଜ୍ଞର ଆୟୁଷ ଶିଖା ଦେଖାଗଲା। ହେ
ଏ
ଏତିକି ବେଳେ ରାମ ଠାକୁର ଯାଇ ପ୍ରବେଶ ହେଲେ ଯଜ୍ଞ ସ୍ଥାନରେ।
ହଁ। ଆଚ୍ଛା।
ଶୂଦ୍ରମୁନି ଶମ୍ଭୁକ ତପସ୍ୟାରେ ବସିଛି,
ହଁ।
ବେଶ।
ଯଜ୍ଞ ଆରମ୍ଭ କରୁଛି।
ହଁ।
ପହଞ୍ଚି ଯାଇଛନ୍ତି ପ୍ରଭୁ ରଘୁନାଥ।
ଆଚ୍ଛା।
ଏ କୋମଳ ମଧୁରେ ଭାସିଲେ ରଘୁ ନାଥ ବଚନ ସେ ରଘୁ ନାଥ।
ରଘୁନାଥ ବଚନ।
ହେ ଧର୍ମ କର୍ମ ନିଷ୍ଠ ତପି ଥରେ ଖୋଲା ନୟନ। ଅଯୋଧ୍ୟା ଦଣ୍ଡଧର ମୁହିଁ ମୋର ନାମ ଶ୍ରୀରାମ, ସେ ମୋର ନାମ ଶ୍ରୀ।
ମୋର ନାମ ଶ୍ରୀରାମ।
ଏ ପରିଚୟ ତବ ଦେଇଣ କର ତୁ ପୂର୍ଣ୍ଣ କାମ। ପ୍ରଭୁ ରଘୁନାଥ ଡାକିଲେ, ହେ ତପସ୍ୱୀ,
ହଁ।
ତୁମେ କାହିଁକି ଏ ପଞ୍ଚବଟୀ ଅରଣ୍ୟରେ ଯଜ୍ଞ କରିଛ?
ହଁ।
ତୁମେ ବ୍ରାହ୍ମଣ ନା କ୍ଷତ୍ରିୟ ନା ବୈଶ୍ୟ ନା ଶୂଦ୍ର,
ହଁ।
କିଏ ତୁମେ? ଯେତେବେଳେ ପରିଚୟ ପଚାରିଛନ୍ତି, ମା ମାନେ ଲକ୍ଷ୍ୟ କରିବେ, ଏହି ସମୟରେ ଉତ୍ତର ଦେଲା କିଏ ନା ଶୂଦ୍ରମୁନି ଶମ୍ଭୁକ।
ହଁ। ଆଚ୍ଛା। କଣ ଉତ୍ତର ଦେଲା?
ନା ଜାତିରେ ମୁଁ ଶୂଦ୍ର ଅଟାଏ, ଶମ୍ଭୁକ ମୋର ନାମ। ପରିଚୟ ତବ ଦେଇଣ କରନ୍ତୁ ପୂର୍ଣ୍ଣ କାମ। ଆଜ୍ଞା, ଏତିକି ବେଳେ ତପସ୍ୱୀ କହିଲା, ପ୍ରଭୁ, କୃତ୍ୟ କୃତ୍ୟ ହୋଇ ପ୍ରଣାମ ବାଢ଼ିଲା।
ହଁ। ହଁ। ଆଚ୍ଛା।
ଏହି ସମୟରେ ପ୍ରଭୁ ରଘୁନାଥ ପଚାରିଲେ, ତୁମେ ବିନା ଅନୁମତିରେ ତୁମେ ଜାତିରେ ଶୂଦ୍ର ହୋଇ କିପରି ଭାବରେ ଏ ପଞ୍ଚବଟୀ ଅରଣ୍ୟରେ ଯଜ୍ଞ ଆରମ୍ଭ କରିଛ?
କଣ? ହଁ। ହଁ।
ହେ, ତୁମେ ଅନ୍ୟାୟ କାର୍ଯ୍ୟ କରିଥିବାରୁ ଆଜି ମୋ ରାଜ୍ୟରେ ଅକାଳ ମୃତ୍ୟୁ ହୋଇଛି।
ଆଚ୍ଛା। ହଁ। ହଁ।
ସେଥିଯୋଗୁଁ ଆଜି ତୁମକୁ କୋଦଣ୍ଡ ଧନୁ ଦ୍ୱାରା ତୁମର ଶିର ଛେଦନ କରିବି।
ହଁ। ବେଶ।
ଶୂଦ୍ରମୁନି ଶମ୍ଭୁକ କହିଲା, ପ୍ରଭୁ, ମୁଁ ଆପଣଙ୍କର ଦର୍ଶନ ପାଇଲି, ମୋର ଧନ୍ୟ ଜୀବନ ହେଲା।
ହଁ। ହଁ। ଆଚ୍ଛା।
ମୁଁ ଆପଣଙ୍କ ହସ୍ତରେ ଯଦି ବିନାଶ ହୁଏ, ସେଥିପାଇଁ ମୋର ମନରେ ତିଳେ ହେଲେ ଦୁଃଖ ନାହିଁ।
ହଁ। ହଁ।
ମୋର ଯେଉଁ ଏକମାତ୍ର କନ୍ୟା ଅଛି ତପତି, ଇଏ ଝିଅର ଦାୟିତ୍ୱ ଆପଣଙ୍କୁ ଲାଗିଲା।
ବେଶ। ହଉ।
ଏ କଥା କହିବା ସମୟରେ ପ୍ରଭୁ ରଘୁନାଥ କରିଲେ କ'ଣ ନା
ହଁ। କଣ?
କଣ କଲେ?
ରାଗରେ ଜର୍ଜରିତ ହୋଇ
ହଁ।
ହଁ।
କୋଦଣ୍ଡ ଧନୁକୁ ଧରି ସେ ଶମ୍ଭୁକର ଶିରକୁ ଛେଦନ କରିଲେ।
ବେଶ।
ଯେତେବେଳେ ଆଜ୍ଞା ଶିରକୁ ଛେଦନ କରନ୍ତେ,
ଆଚ୍ଛା ଆଚ୍ଛା।
ହଁ।
ମାନନୀୟ ବିଦଗ୍ଧ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ,
ଆଚ୍ଛା।
ହଁ।
ସେ ଶମ୍ଭୁକର ଶିର ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଲାଗିଗଲା। ଯେତେବେଳେ ଆଜ୍ଞା ଦକ୍ଷିଣ ହସ୍ତରେ ଲାଗିଗଲା, ଧୀରେ ଧୀରେ ସେ ଶିର ଖସି ଖସି ଆସି ପ୍ରଭୁଙ୍କର ପଦ ଯୁଗଳରେ ସେ ଲୀନ ହୋଇଗଲା।
ହଁ। ଆଚ୍ଛା। ହଁ। ଆଜ୍ଞା।
ହେ
ହେ।
ତପତି କନ୍ୟା କହିଲା, ପ୍ରଭୁ,
ହଁ।
ପ୍ରଭୁ।
ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ,
ହଁ।
ହଁ।
ବିଶ୍ୱ ବ୍ରହ୍ମାଣ୍ଡ ନାୟକ।
ହଁ।
ଆଚ୍ଛା।
ମୋର ପିତା କି ଦୋଷ କରିଥିଲା, ଆପଣ ମୋର ପିତାକୁ ଆଜି ନିଧନ କରିଲେ?
ହଁ।
ଆଉ ପିତାଙ୍କ ମୃତ୍ୟୁ ଦେଖି ସୁନ୍ଦରୀ ତପତେ। ଆଘେନ ଅଭିଶାପ ହେ ରଘୁପତି, ହେ ରଘୁପତି। ଏତିକି ବେଳେ ତପତି କନ୍ୟା କହିଲା, ପ୍ରଭୁ, ମୋର ପିତାଙ୍କୁ ନିଧନ କରିଛନ୍ତି, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଦିନେ ନା ଦିନେ ସେଇ ଚଣ୍ଡାଳ ହସ୍ତରେ ଆପଣ ମୃତ୍ୟୁବରଣ କରିବେ।
ହଁ, ଆଚ୍ଛା, ହଁ, ବେଶ,
ସେ ଅଭିଶାପ ଫଳିବ କେଉଁ ଯୁଗରେ?
କେଉଁ ଯୁଗରେ?
କେଉଁ ଯୁଗରେ?
ନା ଦ୍ୱାପର ଯୁଗରେ।
ଆଚ୍ଛା,
ହଁ,
ତୁମେ କୃଷ୍ଣ ଅବତାର ନେଇ ଜନ୍ମଗ୍ରହଣ କରିବ, ମୋର ପିତା ଜାରା ଶବର ରୂପରେ ଜନ୍ମଗ୍ରହଣ କରିବେ, ଶିଆଳି ଲତାରେ ଶୟନ କରିଥିବ, ସେଇ ସମୟରେ ମୋର ପିତା ଶରବିଦ୍ଧ କରିବେ।
ହଁ, ହଁ, ବେଶ,
ଖାଲି ସେତିକି ନୁହେଁ ପ୍ରଭୁ, ମୁଁ ଯେବେ ସତୀ ତେବେ କହୁଛି ଡାକି, ଆଉ ଧ୍ୟେୟ ନାହିଁ ରଖି ଧରମ ସାକ୍ଷୀ, ଆଉ ଶକତିହୀନ ହୁଅ କ୍ଷତ୍ରିୟ ପଥେ, ଆଉ ସତୀର ସତୀ ଯେବେ ଥିବ ଜଗତେ, ଆଉ ଚଣ୍ଡାଳ ପିତା ମୋର କଲ ନିଧନ, ଆଉ ଚଣ୍ଡାଳ ହସ୍ତେ ତୁମ ହେବ ମରଣ।
ଆଉ
ଆଜ୍ଞା, ଅଭିଶାପ ଦେଲେ କିଏ?
କିଏ ଦେଲା?
ନା ଶମ୍ଭୁକର ଝିଅ ତପତି।
ଆଚ୍ଛା,
ବେଶ।
ଆଚ୍ଛା,
ତାର ଶିରକୁ ଛେଦନ କରି
ହଁ,
ହଁ,
ଆସିଗଲେ ଅଯୋଧ୍ୟାକୁ।
ଆଚ୍ଛା,
ପହଞ୍ଚି ଯାଇଛନ୍ତି ରାମ ଠାକୁର।
ହଁ, ହଁ,
ଫେରିବା ସମୟରେ ତପତି ହସ୍ତ ଧରି ଉଠାଇ ଆଣିଛି କିଏ? ନା ଶତ୍ରୁଘ୍ନ ବୀର।
ହଁ,
ପହଞ୍ଚି ଯାଇଛନ୍ତି ଅଯୋଧ୍ୟା ନଗରରେ।
ବେଶ,
ବ୍ରହ୍ମା, ବଶିଷ୍ଠ, ପୌଲସ୍ତ୍ୟ, ଅଙ୍ଗିରା, ବାମଦେବ, ଉଦାଳକ ସମସ୍ତ ଋଷିଗଣମାନେ ଉପସ୍ଥିତ ଅଛନ୍ତି।
ବେଶ।
ହଁ, ହଁ,
ବ୍ରାହ୍ମଣ ପୁଅକୁ ବଞ୍ଚାଇବେ ବିଚାର କଲେ ଯେ ବ୍ରହ୍ମା ପିତାମହ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରିବେ।
ହଁ, ହଁ,
ରାମ ଠାକୁର ବ୍ରାହ୍ମଣ ପୁଅ ଶରୀରରେ କର ସ୍ପର୍ଶ କରିଲେ ବ୍ରାହ୍ମଣ ପୁଅ ବଞ୍ଚିବ ହେ।
ଆଚ୍ଛା,
ଆଜ୍ଞା, ଏତିକି ବେଳେ ଯେତେବେଳେ ବିଚାର କରିଛନ୍ତି ବ୍ରହ୍ମା ପିତାମହ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଠ କରି ସେ କରିଲେ କ'ଣ
ହଁ, ହଁ, କଣ?
କଣ କଲେ?
ନା ସେ ସଞ୍ଜୀବନୀ ମନ୍ତ୍ର ଜଳକୁ ସେ ଯେତେବେଳେ କର ସିଞ୍ଚିଛନ୍ତି ଶିରରେ, ରାମ ଠାକୁର କର ସ୍ପର୍ଶ କରିଲେ, ବ୍ରାହ୍ମଣ ପୁଅ ଜୀବନ୍ୟାସ ପାଇଲା।
ହଁ, ହଁ, ଆଜ୍ଞା,
ଆଉ ବ୍ରାହ୍ମଣ ପୁଅ ବଞ୍ଚିଲା,
ଧନ
ଧନ ମାଳିରେ,
ବ୍ରାହ୍ମଣ ଘରକୁ ଗଲା।
ଧନ ମାଳିରେ
ଏ ଶୁଣିବେ ବିବୁଧ ଜନ,
ଗେଲା ଗେଲାରେ,
ସୁନା ଥାଳିରେ
ଯାହା ହେବ ନ୍ୟାୟ ମାନ,
ଗେଲ ଗେଲରେ
ଏ ମା ଲୋ ଭଉଣୀ ବସି
ଚାହା ପିଣ୍ଡରେ
ଏ ଶୁଣୁଥିବ ମନ ଖୁସି।
ଚହ୍ନା ମୁଣ୍ଡିଆ।
ରୁହ
କୁହ।
ଆଜ୍ଞା, ଏତିକି ବେଳେ ହେଲା କ'ଣ ଘଟଣା? ବ୍ରାହ୍ମଣ ପୁଅ ବଞ୍ଚିଗଲା, ବ୍ରାହ୍ମଣ ଘରକୁ ଗଲା।
ହଁ, ଆଜ୍ଞା,
ଯେଉଁ ତପତି ହସ୍ତ ଧରି ଉଠାଇ ଆଣିଥିଲା ଶତ୍ରୁଘ୍ନ ବୀର,
ବେଶ
ହଁ, ହଁ, ବେଶ, ହଁ, ହଁ,
ଉଠିଲା ତପତି ସୁନ୍ଦରୀ ନା ନାଇଁ କି? ଆମର ହେଉଛି ଚୈତାଳି ଘୋଡ଼ାନାଚ।
ହଁ,
ଆଗେ ଟିକେ ଘୋଡ଼ା ଚାରିଖଣ୍ଡ ନଚେଇ ଦେବା।
ବେଶ।
ଆଚ୍ଛା, ଆଚ୍ଛା।
ଶ୍ରୀ ମହାଭାରତ ଯୁଦ୍ଧେ ପାଣ୍ଡବ ଅର୍ଜୁନ, ସେ ପାଣ୍ଡବ ସେ ପାଣ୍ଡବ ଏ ସମୁଦ୍ର ସ୍ନାନ ଅର୍ଥେ କରନ୍ତି ଗମନ, ବାଟେ ଭେଟ ଗଲାରେ
ସେ ପାଣ୍ଡବ ଅର୍ଜୁନ, ସେ ପାଣ୍ଡବ ଅର୍ଜୁନ, ରେ ବାଟେ ଭେଟରେ
ଏ ହୋଇଲା ପବନର ଚାଟ।
ବନର ଚାଟ ରେ।
ପାବଛ ଯେ 22 ପାବଛ ସେ
22 ପାବଛ।
ସେ 22 ଏ ଜଗମୋହନରେ ସିଂହ କରିଅଛି ଅପମାନ।
ପାବଛ। ପଛ। ଭଲାରେ ଅପମାନ ହେ।
ଏ ଅରୁଣ କୁମ୍ଭ ଦେଖ ନୟନ। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ।
ବେଶ।
ତପତି କନ୍ୟାର ବିଚାର କଲେ ବ୍ରହ୍ମା ପିତାମହ।
ଆଚ୍ଛା।
ଯେହେତୁ ଶତ୍ରୁଘ୍ନ ବୀର ତାର ହସ୍ତକୁ ଧରି ଉଠାଇ ଆଣିଛି, ଆଜି ମୁଁ ନିର୍ଦ୍ଦେଶ ଦେଉଛି, ତପତି କନ୍ୟାକୁ ଶତ୍ରୁଘ୍ନ ବୀର ସେ ଆନନ୍ଦରେ ବରଣ କରିବ।
ବେଶ।
ହେ ଯୋଡ଼ ହସ୍ତରେ ଉଭା ହେଲା ତପତି, ଯୋଡ଼ ହସ୍ତରେ
ଉଭା ତପତି।
ହେଲା ହେ ନାମ ନିବେଦନ ହେ ରଘୁପତି, ହେ ହେ ସୁର ଜ୍ୟେଷ୍ଠ। ଆବର ଯେତେ ସଭ୍ୟ ହେ ତପନିଷ୍ଠ ହେ ହେ ସୁର ଜ୍ୟେଷ୍ଠ। ବ୍ରହ୍ମା ବିଚାର କଲେ, ସର୍ବ ଋଷିଗଣ ବିଚାର କରିଲେ। ବିଚାର କରିବା ସମୟରେ ବ୍ରହ୍ମାଙ୍କ କଥା ଅନୁଯାୟୀ ହେଲା କ'ଣ ଘଟଣା? ଦକ୍ଷିଣୀ।
ଆଜ୍ଞା।
ଆଉ ବରମାଲ୍ୟ ଦେଲା ବାଳି ଶତ୍ରୁଘ୍ନ ଗଳେ। ଆଉ ଜୟ ରାମ ଜୟ ରାମ ସଭାରେ ଉଛୁଳେ। ଆଉ ଉତ୍ତର ରାମ ଚରିତ ସମ୍ପୂର୍ଣ୍ଣ ହୋଇଲା। ଆଉ ଦୀନ ବାସୁ ଦେବ ଏହା ଛାନ୍ଦରେ ଗାଇଲା। ମାନନୀୟ ସୁଧୀ ଦର୍ଶକ ସମାଜ, ମା ମାନେ ଲକ୍ଷ୍ୟ କରିବେ।
ଆଚ୍ଛା।
ଦକ୍ଷିଣୀ।
ଆଜ୍ଞା।
ଆଉ ତ ସମୟ ନାହିଁ।
ନା।
ସମୟ ଇସରା ଦେଲାଣି। ବର୍ତ୍ତମାନ ଆମେ ବିଦାୟ ନେବା।
ଆଜ୍ଞା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁଙ୍କ ଦରବାରେ ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦିଅ।
ମହାବାହୁ। ବେଶ।
ସମସ୍ତଙ୍କର ଦୁଃଖ ଦୂର
ହେଉ।